ଦେଶରେ ପ୍ରକୃତିର ତାଣ୍ଡବ, ଚାରିଆଡ଼େ ଜଳ ପ୍ରଳୟ। ଥମିବାର ନାଁ ଧରୁନି ବର୍ଷା, ଉପର ମୁଣ୍ଡରେ ଛେଚୁଛି, ଉଛୁଳୁଛି ଭେଡେନ୍ ଇବ୍ ନଦୀ। କଲମା ଖୋଲିଛି 56 ଗେଟ୍। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ସାବଧାନ, ହୀରାକୁଦରୁ ମାଡ଼ି ଆସୁଛି ବନ୍ୟାଜଳ। ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରେ ଥମିବାର ନାଁ ଧରୁନି ବର୍ଷା। ଗୋଟିଏ ଲଘୁଚାପ ନ ଯାଉଣୁ, ବର୍ଷା ନ ଥମୁଣୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ଛେଚୁଛି, ଖାସ୍ କରି ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହୁ ହୁ ହୋଇ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ବର୍ଷା ଓ ଆଗକୁ ଥିବା ବର୍ଷା ସୂଚନାକୁ ଆଧାର କରି ରବିବାର ହୀରାକୁଦରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଥିଲା ହୀରାକୁଦର 7 ନମ୍ବର ଗେଟ୍। ଉପର ମୁଣ୍ଡରେ ଏବେ ବି ପ୍ରବଳ ବର୍ଷା ଜାରି ରହିଛି। କଲମା ଜଳଭଣ୍ଡାରର 56ଟି ଗେଟ୍ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ଏହା ହୀରାକୁଦ ପାଇଁ ସେତେଟା ବିପଦ ସୃଷ୍ଟି କରୁନଥିଲେ ମଧ୍ୟ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଲକ୍ଷାଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ହୀରାକୁଦର 12ଟି ଗେଟ୍ ପର୍ଯ୍ୟାୟକ୍ରମେ ଗୋଟିଏ ଦିନରେ ଖୋଲାଯିବ। ଯଦି ବର୍ଷା ଲାଗି ରହିବ ଏବଂ ଇବ୍ ଓ ଭେଡେନ୍ ନଦୀ ଫୁଲିବ, ତେବେ ହୀରାକୁଦର ଆହୁରି ଅଧିକ ଗେଟ୍ ଖୋଲିବାକୁ ତୁରନ୍ତ ନିଷ୍ପତ୍ତି ନିଆଯିବ। ତେବେ ବନ୍ୟା ଜଳ ଛଡ଼ାଯାଇଥିଲେ ସୁଦ୍ଧା ତଳ ମୁଣ୍ଡକୁ କିଛି ବିପଦ ନାହିଁ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ।
ତଳ ମୁଣ୍ଡକୁ କିଛି ବିପଦ ନାହିଁ, କାରଣ 12ଟା ଗେଟ୍ 2 ଲକ୍ଷ କ୍ୟୁସେକ୍ ପାଣିରେ କିଛି ହେବନି।
ଆଗକୁ କ'ଣ ଅଛି ବର୍ଷା ଉପର ମୁଣ୍ଡରେ?
ଉପର ମୁଣ୍ଡରେ ଆଇଏମଡି ତ ଦେଇଛି, ରେନଫଲ୍ ଅଛି ବୋଲି କହୁଛି, ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ମହାନଦୀକୁ ପ୍ରତି ସେକେଣ୍ଡରେ 1,22,609 କ୍ୟୁସେକ୍ ଜଳ ପଶୁଛି। ତେଣୁ ମହାନଦୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଏଥିସହ ମହାନଦୀ ତଟବର୍ତ୍ତୀ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।